କ୍ଷତ ଅତ୍ୟନ୍ତ ଗଭୀର ପୁତ୍ର। ତମକୁ ପୀଡ଼ା ଦେଇଥିବା ସେଇ ବାଳକକୁ ମୁଁ ଜମା ଜୀବିତ ଛାଡ଼ିବିନି।
ଆଉ ତାର ଜୀବିତ ରହିବାର ଅଧିକାର ବି ନାହିଁ।
ତୁ ଏଠି? ଏଠୁ ତୁ ଏବେ ଜୀବିତ ଯାଇପାରିବୁନି ବାଳକ।
ମାରିଦିଅନ୍ତୁ ମତେ, ମୁଁ ଏଠାରୁ ଜୀବିତ ଯିବାକୁ ଚାହୁଁନି। ଯିଏ ନିଜ ମାତା ଏବଂ ଭ୍ରାତା ଉପରେ ହାତ ଉଠେଇଛି, ସିଏ ମୃତ୍ୟୁର ଅଧିକାରୀ ମାତା।
ଇଏ ତମେ କ'ଣ କହୁଛ? ଇଏ ତୁମର କୁଟିଳତା ନୁହେଁ ତ?
ମୁଁ ଅସତ୍ୟ କହୁନାହିଁ ଭ୍ରାତା, କିନ୍ତୁ ମୁଁ ତୁମ ଉପରେ ପ୍ରହାର ଅଜ୍ଞାତରେ କରିଥିଲି। ଆଉ ମୁଁ ବି ଏଇ ସତ୍ୟ ବିଷୟରେ ସେଇ ଘଟଣା ପରେ ହିଁ ମୁଁ ଜ୍ଞାତ ହେଲି।
କିନ୍ତୁ ଏହା କିପରି ସତ୍ୟ ହେଇପାରିବ? ମୋର ମାତ୍ର 3 ଜଣ ପୁତ୍ର, ଆଉ ତମକୁ ତ ମୁଁ ଜମା ବି ଚିହ୍ନିନି।
ମୁଁ ଜାଣିଛି ମାତା, ଭ୍ରାତା ତକ୍ଷଙ୍କ ସହିତ ଆପଣଙ୍କର ଦୁଇ ପୁତ୍ର ବାସୁକୀ ଏବଂ ଶେଷନାଗ ଅଛନ୍ତି। ମୁଁ ହେଲି ଶେଷନାଗ ମାତା।
ପୁତ୍ର, ପୁତ୍ର, ପୁତ୍ର ଶେଷନାଗ, ମୋ ପୁତ୍ର। ପୁତ୍ର, ପୁତ୍ର। ତକ୍ଷକ, ଏହା ସତ୍ୟ। ଇଏ ହିଁ ତମର ଅଗ୍ରଜ ଶେଷନାଗ।
ଭ୍ରାତା ଶେଷନାଗ।
ପୁତ୍ର ଶେଷନାଗ, ବିଧି ଆଜି ବହୁ ବର୍ଷ ପରେ ତମ ସହିତ ଭେଟ କରେଇଛି।
ଆପଣଙ୍କ ସ୍ନେହଭରା ସ୍ପର୍ଶ ପାଇ ମୁଁ ଧନ୍ୟ ହେଇଗଲି ମାତା। ବହୁତ ବଡ଼ ପାପ ହେଇଗଲା ମୋ ଦ୍ୱାରା। ନିଜ ଭ୍ରାତାର ରକ୍ଷା କରିବା ପରିବର୍ତ୍ତେ ମୁଁ ତାଙ୍କ ଉପରେ ପ୍ରହାର କଲି।
ଭ୍ରାତା, ମୋତେ କ୍ଷମା କରିଦିଅନ୍ତୁ। ଅଜ୍ଞାନବଶତଃ ମୁଁ ନିଜ ଅଗ୍ରଜଙ୍କ ଉପରେ ହାତ ଉଠେଇ ଧୃଷ୍ଟତା କରିଛି। କିନ୍ତୁ ଆପଣ ମୋ କ୍ଷତ ବିଷୟରେ ଚିନ୍ତା କରନ୍ତୁନି। ମୋର କଷ୍ଟ ତ ଆପଣଙ୍କ ପ୍ରେମ ପାଇ ସ୍ୱତଃ ଭଲ ହେଇଯାଇଛି।
ତୁମ ଦୁହିଁଙ୍କ ଚିନ୍ତା ନିରର୍ଥକ ନଥିଲା, କିନ୍ତୁ ଏବେ ଆପଣ ଚିନ୍ତା କରନ୍ତୁନି।
ଏଇ ଲଡୁ ତ ମାତା ମତେ ଦେଇଛନ୍ତି, ମୁଁ ତମକୁ କାହିଁକି ଦେବି? ଇଏ କଣ କାହ୍ନା, ତମେ ତ ସବୁବେଳେ ତମ ଭ୍ରାତାଙ୍କ ସହିତ ସବୁ ଜିନିଷ ବାଣ୍ଟିକି ଖାଇଥାଅ, ତାହେଲେ।
ଆଜି କଣ ହେଲା ତମର? ମୁଁ ରାଗିଛି ତମ ଉପରେ।
ମୁଁ ଯାଉଛି କାହ୍ନା, ତମକୁ ଛାଡ଼ି ମୋ ମାତା କଦ୍ରୁ ଏବଂ ଭ୍ରାତା ତକ୍ଷକଙ୍କ ପାଖକୁ।
ପ୍ରଣାମ ପିତାମହ।
ଚିରଞ୍ଜୀବୀ ଭବ।
ପିତାମହ, ଆପଣ ଏଠି କାହିଁକି ଛିଡ଼ା ହେଇଛନ୍ତି? ଆମ ମନ୍ଦିରକୁ ଆସି ଶିବଲିଙ୍ଗଙ୍କୁ ଦର୍ଶନ କରନ୍ତୁ।
ନାହିଁ, ମୁଁ ମୋ ପୌତ୍ରଙ୍କୁ ଭେଟିବାକୁ ଆସିଛି। ନିଜ ଶତ୍ରୁଙ୍କ ସମ୍ମୁଖରେ ନତମସ୍ତକ ହବାକୁ ଆସିନାହିଁ।
ଭୋଳା ଶିବଶଙ୍କର ସମସ୍ତଙ୍କ କଲ୍ୟାଣ କରିଥାନ୍ତି ପିତାମହ। ସେ କେବେ କାହାର ଶତ୍ରୁ ହେଇପାରିବେନି। ଅସୁର ହେବା ସତ୍ତ୍ୱେ ମଧ୍ୟ ମହାଦେବଙ୍କ କୃପାରୁ ଆମକୁ ଭକ୍ତି ଆଉ ଜ୍ଞାନ ପ୍ରାପ୍ତ ହେଇଛି।
ଏହା ଅସୁରଚିତ କାର୍ଯ୍ୟ ନୁହେଁ। ତୁମେ ମହାଦେବଙ୍କ କୃପା ନୁହେଁ, ବରଂ ନିଜ ପିତାଙ୍କ କୃପା ପ୍ରାପ୍ତ କରିବା ଉଚିତ। ଅସୁର ହୋଇ ନିଜ ଜାତି ଧର୍ମର ରକ୍ଷା କରିବା ବିପରୀତ ଦେବତାମାନଙ୍କ ଶରଣକୁ ଯାଉଛ। ଏହାର ଆବଶ୍ୟକତା କ'ଣ ଅଛି? ତୁମେମାନେ ସ୍ୱୟଂ ମହାବଳୀ ତାରକାସୁରର ପୁତ୍ର, ଆଉ ତମେମାନେ ସମସ୍ତେ ଶିବଙ୍କ ଚରଣକୁ ଯାଇ ନିଜ ପିତାକୁ ହିଁ ଦୁର୍ବଳ କରିଦେଲ। କ'ଣ ଏଇ ଦିନ ଦେଖିବାକୁ ତୁମର ଜନ୍ମଦିନ ପାଳନ କରୁଥିଲୁ ଆମେ? ତମର ଏ କଥା ବି ଜ୍ଞାତ ନଥିବ ଯେ ବାଣାସୁରର ବଧ ହେଇସାରିଛି। ବାଣାସୁର ଭଳି ଘାତକ ରାକ୍ଷସର ମୃତ୍ୟୁ କାର୍ତ୍ତିକେୟଙ୍କ ହାତରେ ହେଇଛି। ଏହାର ଅର୍ଥ ହେଉଛି ତମେ ଶୀଘ୍ର କିଛି ନ କରିବ ତେବେ ତମ ପିତାଙ୍କ ମୃତ୍ୟୁ ସୁନିଶ୍ଚିତ। ଏ ପୂଜା ପାଠ ଛାଡ଼ ଆଉ ନିଜ ପିତାଙ୍କର ସହାୟତା କର। ତାଙ୍କୁ ତୁମ ସହାୟତାର ଅତ୍ୟନ୍ତ ଆବଶ୍ୟକତା ଅଛି। ଚାଲ ମୋ ସହିତ।
ନାହିଁ ପିତାମହ, ଆମେ ଆପଣଙ୍କ ସହିତ ଯାଇପାରିବୁନି। ଆମେ ପିତାଶ୍ରୀଙ୍କୁ ହରାଇବା ପାଇଁ ଚାହୁଁନୁ, କିନ୍ତୁ ଆମେ ଧର୍ମ ବିରୁଦ୍ଧରେ ଯାଇପାରିବୁନି।
ପିତାଶ୍ରୀଙ୍କୁ କୁହନ୍ତୁ ଯେ ସେ ଧର୍ମର ମାନ ରଖନ୍ତୁ, ଦୁରାଚାର କରିବେନି। କାର୍ତ୍ତିକେୟ ତାହା କରୁଛନ୍ତି ଯାହା ବିଧିର ବିଧାନ ଅଛି।
ପିତା ପ୍ରେମ କାରଣରୁ ଆମେ ଆମ ଧର୍ମ ନଷ୍ଟ କରିପାରିବୁନି।
ତୁମେମାନେ ଜାଣିନ, ତୁମମାନଙ୍କ କଥା ମୋ ହୃଦୟକୁ ବହୁତ ଦୁଃଖ ଦଉଛି। ମୁଁ ତାରକାସୁରର ପିତା, ମୁଁ ତାର ପୀଡ଼ାକୁ ବୁଝିପାରୁଛି। ସେଥିପାଇଁ ମୁଁ ତମମାନଙ୍କ ପାଖକୁ ଆସିଲି ଯେ ତମେ ମୋ କଥାକୁ ଅବଶ୍ୟ ବୁଝିପାରିବ। କିନ୍ତୁ ଏମିତି ହେଲା ନାହିଁ, ଏମିତି ହେଲା ନାହିଁ। ତମେମାନେ ଚାହୁଁଛ ମୁଁ ଏଇ ବୃଦ୍ଧାବସ୍ଥାରେ ମୁଁ ମୋ ପୁତ୍ର ମୃତ୍ୟୁର ଦୁଃଖ ସହ୍ୟ କରିବି? ଠିକ ଅଛି।
ନାଇଁ ପିତାମହ, ଆପଣ ଏମିତି କୁହନ୍ତୁନି। ଆମେ ବିବଶ ଅଛୁ। ଏବେ ଆମ ଦୁଃଖର କୌଣସି ବି ସୀମା ନାହିଁ। ଆଉ ଆମର ଏଇ ବିବଶତାର କାରଣ ହେଉଛି ପିତାଶ୍ରୀଙ୍କର ଅଧର୍ମର ମାର୍ଗ। ଆମେ ପିତାଶ୍ରୀଙ୍କୁ ସାହାଯ୍ୟ କରିପାରିବୁନି।
ଏଇ ମୁହୂର୍ତ୍ତରେ ମୁଁ ଯାଉଛି, କିନ୍ତୁ ମୋର ବିଶ୍ୱାସ ଅଛି ମୋର ଅସୁର ରକ୍ତ ନିଶ୍ଚିତ ଦିନେ ନା ଦିନେ ନିଜ ଲୋକମାନଙ୍କୁ ଅବଶ୍ୟ ପାଖକୁ ଟାଣି ଆଣିବ। ତମ ସମସ୍ତଙ୍କୁ ଆଉ ମତେ ନିଜକୁ ପ୍ରତୀକ୍ଷା କରିବାକୁ ପଡ଼ିବ।
ଭ୍ରାତା, ଆପଣଙ୍କ ପରି ବୀର ସାଥିରେ ଥିଲେ ମୋର କାହାକୁ ଭୟ ନାହିଁ, କୃଷ୍ଣଙ୍କୁ ବି ନୁହେଁ।
କିନ୍ତୁ ମାତା, ଏ ସଂଘର୍ଷ ଅପେକ୍ଷା ଭଲ ହେଇଥାନ୍ତା ଆପଣ ମୋତେ ଭେଟ କରି ମୋ ସହିତ କଥା ହେଇଥାନ୍ତେ। ମୁଁ ଏ ବିଷୟକୁ ବିନା ଯୁଦ୍ଧରେ ବି ସମାପ୍ତ କରିପାରିଥାନ୍ତି। ମୁଁ ବଳରାମ ଅବତାରରେ କୃଷ୍ଣଙ୍କର ସହାୟକ ମଧ୍ୟ ଆଉ ଭ୍ରାତା ମଧ୍ୟ। ଆପଣ ତ ଜାଣିଥିବେ ଯେ କୃଷ୍ଣ ସାକ୍ଷାତ ଶ୍ରୀହରିଙ୍କ ଅବତାର, ଆଉ ଶ୍ରୀହରି ବଡ଼ ଦୟାଳୁ। ସିଏ ଆମ ପ୍ରାର୍ଥନାରେ ଭ୍ରାତା ତକ୍ଷକଙ୍କୁ ଅଭୟଦାନ ମଧ୍ୟ କରିପାରନ୍ତି।
ଏବେ ଏଇ ପ୍ରାର୍ଥନାର ଆଉ କୌଣସି ମୂଲ୍ୟ ନାହିଁ ପୁତ୍ର, କାରଣ ବିଧିର ବିଧାନ ଯେ ତକ୍ଷକର ମୃତ୍ୟୁ କୃଷ୍ଣର ହାତରେ ହିଁ ହବ। ଅତଃ ଏଇଆ ଉଚିତ ହବ ଯେ ସେ କୃଷ୍ଣର ହିଁ ଅନ୍ତ ହେଇଯାଉ।
ନାଇଁ, ଏହା ହେଇପାରିବନି। ଚାଲିଯାଅ ଏଠାରୁ। ତମେ ମୋ ସମ୍ମୁଖରେ ମୋ ପ୍ରଭୁଙ୍କୁ ମାରିବା ପାଇଁ କହୁଛ? ସ୍ମରଣ ରଖ ତମେ, ମୋର ପ୍ରଥମ ସମ୍ପର୍କ ମୋ ଶ୍ରୀହରିଙ୍କ ସହିତ।
ଶ୍ରୀହରି ହିଁ ତତେ ମୋ ଠାରୁ ଛଡ଼େଇ ନେଇଛନ୍ତି ଶେଷନାଗ, ହେଲେ ମୁଁ ଚୁପ୍ ରହିଲି। କିନ୍ତୁ ଏବେ ସେ ମୋର କନିଷ୍ଠ ପୁତ୍ର ତକ୍ଷକର ମୃତ୍ୟୁର କାରଣ ହେବେ, ଏହା ମୁଁ କେବେ ବି ହେବାକୁ ଦେବିନି। ତମେ ସେ କୃଷ୍ଣର ଦାସ ହେଇଯାଇଛ, ଅଧୀନ ହେଇଯାଇଛ ସେଇ ଦେବତାମାନଙ୍କର। ତମକୁ ଲଜ୍ଜା ଲାଗିବା ଦରକାର।
ଏବେ ଆପଣଙ୍କୁ ସ୍ପଷ୍ଟ କରିବାକୁ ହବ ଯେ ଆପଣ ଯୁଦ୍ଧରେ ଆମ ସହିତ ଅଛନ୍ତି ନା ଆମ ଶତ୍ରୁ ସେ କୃଷ୍ଣ ସହିତ। ମୁଁ ଏକଥା ଜାଣିବାକୁ ଚାହୁଁଛି ଯେ ତୁମେ ଏ ଯୁଦ୍ଧରେ ନାଗଦେବୀଙ୍କ ପୁତ୍ର ରୂପରେ ଲଢ଼ିବ ନା କୃଷ୍ଣର ଭ୍ରାତା ହେଇ। କାରଣ ଯଦି ତୁମେ କୃଷ୍ଣର ଭ୍ରାତା, ତେବେ ତମେ ମୋର କେହି ନୁହଁ। ତୁମ ମୌନତାରୁ ଏକଥା ସ୍ପଷ୍ଟ ଯେ ତୁମେ ମୋର ଭ୍ରାତା ନୁହଁ, ତୁମେ ମୋର ଶତ୍ରୁ।
ଏମିତି କୁହନି ଭ୍ରାତା, ତୁମେ ମୋର ଅବସ୍ଥା ବୁଝିପାରନ୍ତ କି? ମୁଁ ତମ ଉପରକୁ ଅସ୍ତ୍ର ଉଠେଇବିନି, କିନ୍ତୁ ସ୍ମରଣ ରଖିବ, ଶ୍ରୀହରିଙ୍କ ପ୍ରହାରରୁ ବଞ୍ଚିବା ଅସମ୍ଭବ।
ଭ୍ରାତା, ତମେ ଫେରିଆସିଲ?
କାହ୍ନା, ତମକୁ କଣ ଲାଗୁଥିଲା ଯେ ମୁଁ ତମର ସାଙ୍ଗ ଏମିତିରେ ଛାଡ଼ିଦେବି? ଆଉ ଆଜି ତମର ବଂଶୀର ସ୍ୱର ଏ ପ୍ରକାର କାହିଁକି ଶୁଣାଯାଉଛି?
ଭ୍ରାତା, ମୁଁ ଏମିତି ଗୋଟେ କ୍ଷଣ ପାଇଁ ବି ଚିନ୍ତା କରିନି। ତମ ପୀଡ଼ାକୁ ମୁଁ ବୁଝିପାରୁଛି ଭ୍ରାତା, ଆଉ ସେଇ ପୀଡ଼ା ଏଇ ସ୍ୱରରେ ସମାହିତ ହେଇଯାଇଛି। ଭ୍ରାତା, ଏଇ ଘଟଣାକ୍ରମରେ ତମ ଭ୍ରାତା ଆଉ ତମ ମାତା କଦ୍ରୁଙ୍କର କୌଣସି ଦୋଷ ନାହିଁ। ସିଏ ତ ସ୍ୱୟଂ ହିଁ ରକ୍ଷା କରିବାକୁ ଚାହୁଁଥିଲେ ଭ୍ରାତା, ଯୋଉଥିରେ କୌଣସି ବି ତ୍ରୁଟି ନାହିଁ। ଭ୍ରାତା, ତମ ପାଇଁ ଏ ଚୟନ କଠିନ, କାରଣ ଦୁଇ ପକ୍ଷ ନିଜ ନିଜ ସ୍ଥାନରେ ଉଚିତ ଅଛନ୍ତି।
ପ୍ରଣାମ ଶୁକ୍ରାଚାର୍ଯ୍ୟ, କୁହନ୍ତୁ, ଆଜି କୈଳାସ ପର୍ବତକୁ କେମିତି ଆସିଲେ?
ମୁଁ
ତମକୁ ଏକ ପ୍ରଶ୍ନ ପଚାରିବାକୁ ଆସିଛି, ଯାହାର ଉତ୍ତର ତମକୁ ଦବାକୁ ହବ।
ଅବଶ୍ୟ ଆଚାର୍ଯ୍ୟ, କୁହନ୍ତୁ, ତାହା ଏମିତି କି ପ୍ରଶ୍ନ ଅଛି ଯାହା ଆଜି ଆପଣଙ୍କୁ ଏଠି ଶିବଶମ୍ଭୁଙ୍କ ସ୍ଥାନକୁ ନେଇ ଆସିଲା?
ସବୁ ସମୟର ଖେଳ, ସମୟ କିଛି ବି କରିପାରେ। ଆଜି ତୁମ ଭ୍ରାତା ଶେଷନାଗ ତୁମ ମାତା ଆଉ ତୁମ ଅନୁଜଙ୍କ ବିରୁଦ୍ଧରେ କୃଷ୍ଣକୁ ସହାୟତା କରିବେ ବୋଲି ନିଷ୍ପତ୍ତି ଶୁଣେଇଛନ୍ତି। ଏଣୁ ଏ ପ୍ରଶ୍ନ ବି ଅନିବାର୍ଯ୍ୟ ହେଇଯାଉଛି ଯେ ତାଙ୍କର ଜ୍ୟେଷ୍ଠ ପୁତ୍ର ବି କଣ ତାଙ୍କ ମଝିଆ ପୁତ୍ରଙ୍କ ଭଳି ହବ, ତାଙ୍କୁ ସାହାଯ୍ୟ କରିବ ନାହିଁ? ଏ କଥା ସ୍ମରଣ କରିବ, ଏହା ତୁମର ଭ୍ରାତା ଏବଂ ମାତାଙ୍କ ପାଇଁ ଜୀବନ ଆଉ ମୃତ୍ୟୁର ପ୍ରଶ୍ନ। ଆଶା କରୁଛି ଯେ ତୁମେ ତୁମ ଭ୍ରାତା ଶେଷନାଗଙ୍କ ପରି ଏତେ ନିଷ୍ଠୁର ହବ ନାହିଁ।
ଆପଣ ମୋର ମାତା ଆଉ ଭ୍ରାତା ତକ୍ଷକଙ୍କର ମଙ୍ଗଳ ଚାହୁଁନାହାନ୍ତି, ଅନ୍ୟଥା ଆପଣ ମୋତେ ଏହି ପ୍ରଶ୍ନ ପଚାରିନଥାନ୍ତେ। ଯେଉଁ ପ୍ରଶ୍ନ ଅସତ୍ୟ, ତାହାର ଉତ୍ତର ମୁଁ କେମିତି ଦେଇପାରିବି? ମୋର ମାତା ଆଉ ଭ୍ରାତାଙ୍କର ତ୍ରୁଟିକୁ ଆପଣ ନିଜର ଅସ୍ତ୍ର କରି ଶ୍ରୀହରିଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କର ଦୁଃସାହସ ଯେ ଆପଣ ମୋତେ ବି ଏ କାର୍ଯ୍ୟରେ ସହଭାଗୀ କରାଇବାକୁ ଚାହୁଁଛନ୍ତି। କିନ୍ତୁ ଏମିତି କଦାପି ହେବ ନାହିଁ। ମୁଁ ଏହା କଦାପି ଚାହିଁବି ନାହିଁ ଯେ ମୋର ମାତା ଆଉ ଭ୍ରାତା ତକ୍ଷ ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କରନ୍ତୁ। କିନ୍ତୁ ମୁଁ ତାଙ୍କୁ ରୋକିପାରିବି ନାହିଁ। କିନ୍ତୁ ଏହା ନିଶ୍ଚିତ ଯେ ମୁଁ ଏ ଯୁଦ୍ଧରେ ଶ୍ରୀହରିଙ୍କର ଅବତାର କୃଷ୍ଣଙ୍କ ସହିତ ଅଛି।
ସେ କୃଷ୍ଣ ବହୁତ ବଡ଼ ଛଳିଆ। ସେ କୃଷ୍ଣ ପାଇଁ ରକ୍ତ ସମ୍ପର୍କକୁ ଭୁଲି ଯାଉଛ। ତମର କଣ କିଛି କର୍ତ୍ତବ୍ୟ ନାହିଁ ନିଜ ଭ୍ରାତା ଆଉ ମାତାଙ୍କ ପ୍ରତି? ତମେ ମାତୃ ଋଣରୁ ବଞ୍ଚି ପାରିବନି ବାସୁକୀ। ଯଦି ତୁମ ମାତା ଭ୍ରାତାଙ୍କ ସହିତ କିଛି ବି ଅନୁଚିତ ହବ, ତେବେ ତମେ ସେଥିପାଇଁ ଉତ୍ତରଦାୟୀ ହବ। ଶେଷନାଗ ଠାରୁ ଭିନ୍ନ ବାସୁକୀ କୋମଳ ହୃଦୟ, ତା ଭିତରେ ମଧ୍ୟ ମହାଦେବଙ୍କ ପରି ସରଳତା ଅଛି। ବାସୁକୀ ହୃଦୟରେ ମୋ କଥାର ପ୍ରଭାବ ଅବଶ୍ୟ ପଡ଼ିବ।
ଏବେ ମୁଁ ଆଉ ଜୀବିତ ରହିବାକୁ ଚାହୁଁନି।
ମାତା, ଇଏ ଆପଣ କଣ କରିବାକୁ ଯାଉଥିଲେ?
ନାଇଁ ପୁତ୍ର, ଛାଡ଼ିଦେ ମତେ। ଏବେ ଆଉ ମୋର ବଞ୍ଚି ରହିବାର ଇଚ୍ଛା ନାହିଁ। ଏବେ ମୁଁ ଆଉ ଜୀବିତ ରହି କଣ କରିବି? ମୁଁ ନିଜର ଏଇ ଜୀବନରୁ ନିରାଶ ହେଇସାରିଛି। ମୋର ଗୋଟିଏ ପୁତ୍ରର ପ୍ରାଣ ଉପରେ ସଙ୍କଟ ଅଛି, ଆଉ ମୋର ଅନ୍ୟ ଦୁଇ ପୁତ୍ର ମୋର ହିଁ ଶତ୍ରୁକୁ ସାହାଯ୍ୟ କରୁଛନ୍ତି। ମୋର ଏଇ ପୁତ୍ରମାନଙ୍କୁ ଜଣେ ଅନ୍ୟ ଜଣଙ୍କ ପ୍ରାଣର ଶତ୍ରୁ ହେବା ଦେଖି କେତେ ଯେ କଷ୍ଟଦାୟକ ହେଇଥାଏ, ଏକଥା କେବଳ ଜଣେ ମା ହିଁ ବୁଝିପାରେ।
ମାତା, ଆପଣଙ୍କ ସାହସ କାରଣରୁ ମୋ ଭିତରେ ଜିଇଁବାର ଜିଜ୍ଞାସା ଜାଗ୍ରତ ହେଇଛି। ଏବେ ଯଦି ଆପଣ ନିରାଶ ହେବେ ତ ମୋର କଣ ହବ ମାତା? ଆମ ଯୁଦ୍ଧ ଭ୍ରାତା ଶେଷନାଗଙ୍କ ସହ ନୁହେଁ, ଆମର କୃଷ୍ଣକୁ ଅନ୍ତ କରିବାର ଅଛି। ଏବେ ତାର ମୃତ୍ୟୁ ସୁନିଶ୍ଚିତ, ଆଉ ସେ ପୁଣି କାଲି। ମାତା, ମୁଁ ପୁରା ଯୋଜନା କରିସାରିଛି। କାଲିର ସୂର୍ଯ୍ୟୋଦୟ ସେ କୃଷ୍ଣର ଅନ୍ତିମ ଦିନ ହବ।